ଅଭାବ ନାହିଁ। ସେଇଭଳି ଆଜି ଆମର ଟିମ୍ ଜଣେ ବୃଦ୍ଧା ମାଆଙ୍କୁ ଦେଖିଲେ ଭୁବନେଶ୍ୱରର ରେଲୱେ ଷ୍ଟେସନ ପାଖରେ, ଯାହାଙ୍କର ନାମ ଥିଲା ଜୟନ୍ତୀ। ତାଙ୍କ ଘର ବାଲେଶ୍ୱରଠାରେ, କିନ୍ତୁ ଏବେ ସିଏ ଭୁବନେଶ୍ୱର ରେଲୱେ ଷ୍ଟେସନକୁ ତାଙ୍କର ଘର ବୋଲି ଭାବି ନେଇଛନ୍ତି। ବୁଢ଼ୀ ମା ଜୟନ୍ତୀଙ୍କର 10ରୁ 20 ବର୍ଷ ହେଲା ସେ ଏଇଠି ଭୁବନେଶ୍ୱରରେ ରହୁଛନ୍ତି। କିଛି ବର୍ଷ ତଳେ ତାଙ୍କର ଏକ ସୁଖର ସଂସାର ଥିଲା, କିନ୍ତୁ ଭାଗ୍ୟରେ ବୋଧେ ବେଶୀ ଦିନ ଖୁସି ନଥିଲା। ତାଙ୍କର ସ୍ୱାମୀ ତାଙ୍କୁ ବିବାହର କିଛି ବର୍ଷ ତଳେ କୌଣସି କାରଣରୁ ପର କରିଦେଲେ।
ସରକାର ଜାଣିକି କେମିତି କହୁନାହାନ୍ତି, ଆପଣ କହିଲେ ସିନା।
ଏବେ ସିଏ ଦିନସାରା ଲୋକମାନଙ୍କ ଠାରୁ ଭିକ୍ଷାବୃତ୍ତି କରି ଚଳନ୍ତି। କାହାଠାରୁ କିଛି ଯଦି ନ ମିଳେ, ହତାଶ ହୋଇ ଉପବାସରେ ରାତିରେ ସେହି ରେଲୱେ ଷ୍ଟେସନକୁ ନିଜର ଘର ବୋଲି ଭାବି ଶୋଇପଡ଼ନ୍ତି। ଏଇଭଳି ଭାବରେ ଏଇ ବୁଢ଼ୀ ମାଆଟିର ଦିନ କଟିଯାଏ।
ହଁ, ସେ ଆପଣଙ୍କ ନାଁଟା କ'ଣ କହିଲେ?
ଆଁ?
ନାଁଟା ଆପଣ କ'ଣ କହିଲେ?
ଜୟନ୍ତୀ।
ମୁଁ କହିଲି, ଆପଣଙ୍କ ନାଁଟା କ'ଣ?
ଜୟନ୍ତୀ।
କେଉଁଠୁ ଆସିଛନ୍ତି?
ବାଲେଶ୍ୱର।
ଆଚ୍ଛା, ଏଇଠି କ'ଣ କରୁଛନ୍ତି?
ଏମିତି ଆଉ ଚଳୁଛି ଆଉ।
କେମିତି କ'ଣ ଚଳୁଛନ୍ତି?
ଏଇ ନେଇକି ତମଠୁ ତାଙ୍କଠୁ ଆଉ କ'ଣ।
ଆଉ ମାନେ କେତେ ଦିନ ହେଲାଣି ଆସିକି ଏଠି ରହିଲେଣି?
ଏ 10-20 ବର୍ଷ ହେଇଗଲା।
20 ବର୍ଷ ହେଲା ରହିଲେଣି। ଆଚ୍ଛା, ଆପଣଙ୍କର ଏଠି କିଏ କିଏ ଅଛନ୍ତି?
କେହି ନାହାନ୍ତି।
କେହି ନାହାନ୍ତି? କେମିତି କ'ଣ ଚଳୁଛନ୍ତି? ଯଦି ଜ୍ୱର ରୋଗ ଦେହ ଖରାପ ହେଲେ କେମିତି କ'ଣ କରୁଛନ୍ତି?
ଏ ସେମିତି ମୋ ମାଲିକ ନେଉଛି, ଯାହା ଘରେ ଅଛି ଆଉ ପଇସା।
ମାନେ ଗୋଡ଼ କ'ଣ ହେଇଛି?
ଏ ଭାଙ୍ଗି ଯାଇଛି ଆଉ।
ଗୋଡ଼ ଭାଙ୍ଗି ଯାଇଛି? ଡକ୍ଟରଙ୍କୁ ଦେଖେଇଥିଲେ?
ହଁ।
ଡକ୍ଟର କ'ଣ କହିଲେ?
ଆଉ କ'ଣ କହିବେ, ମୋତେ ଏଇଟା କହିବେ।
କିଛି କହିନାହାନ୍ତି?
ନା।
ଏମିତି ମାନେ କେତେ 20 ବର୍ଷ ହେଲା ଏଇଠି ରହିଲେଣି ନା?
ହଁ।
ରହୁଛନ୍ତି କେଉଁଠି?
ଏ ରହୁଛି ସିଆଡ଼େ ଯାଇ ଟଙ୍କପାଣି ରୋଡ଼।
ଓ, ଟଙ୍କପାଣି ରୋଡ଼। ଡେଲି ଯିବା ଆସିବା କରୁଛନ୍ତି?
ହଁ।
କେମିତି ଯିବା ଆସିବା କରୁଛନ୍ତି?
ସେମିତି ଅଟୋ ଫଟୋରେ।
ଆଉ କ'ଣ ଖାଇଛନ୍ତି ଆଜି?
ଭାତ।
କିଛି ଖାଇନାହାନ୍ତି?
ହଁ।
ଆଉ।